ଭୟଙ୍କର ବିପଦ ଆଣୁଛି ଜଳବାୟୁ ପରିବର୍ତ୍ତନ। ଜାତିସଂଘ ଜୈବବିବିଧତା ସମ୍ମିଳନୀରେ ବୈଜ୍ଞାନିକଙ୍କ ଚେତାବନୀ। ବିଲୁପ୍ତ ହେବ ଗୋଟିଏ ପରେ ଗୋଟିଏ ପ୍ରଜାତି। ଅନ୍ୟ ଉପରେ ନିର୍ଭର ପ୍ରଜାତି ଉପରେ ବିଲୁପ୍ତ ହେବା ବିପଦ ଅଧିକ। ଜଳବାୟୁ ପରିବର୍ତ୍ତନ ନେଇ ଆଣୁଛି ବଡ଼ ବିପଦ। ଅନେକ ପ୍ରଜାତିର ହେବ ସର୍ବନାଶ। ଜଳବାୟୁ ପରିବର୍ତ୍ତନ ପ୍ରଭାବ ହ୍ରାସ ଉପରେ କାମ କରୁଥିବା ବୈଜ୍ଞାନିକମାନେ ଏଭଳି ଚେତାବନୀ ଦେଇଛନ୍ତି। ଧୀରେ ଧୀରେ ଲୋପ ପାଇବ ଜୀବସତ୍ତା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ପୃଥିବୀରେ ଥିବା ପ୍ରତି 10 ପ୍ରଜାତିଙ୍କ ମଧ୍ୟରୁ ଗୋଟିଏ ବିଲୁପ୍ତ ହୋଇଯିବ। ଏକବିଂଶ ଶତାବ୍ଦୀ ଶେଷ ସୁଦ୍ଧା ପୃଥିବୀ ଏକ ଦଶମାଂଶରୁ ଅଧିକ ପ୍ରଜାତି ହରାଇପାରେ। ସବୁ ଉଦ୍ୟମ ପରେ ବି ବିପଦକୁ ଏଡ଼ାଇବା ସମ୍ଭାବନା କ୍ଷୀଣ। ଶତାବ୍ଦୀରେ ବୃହତ ବିପଦର ମୁକାବିଲା ପାଇଁ ବୈଜ୍ଞାନିକ କରୁଛନ୍ତି ପ୍ରସ୍ତୁତି। ପୁରା ଦୁନିଆର 3000ରୁ ଅଧିକ ବୈଜ୍ଞାନିକ ନିଜ ନିଜ ସରକାରଙ୍କୁ ଏହା ଉପରେ ପଦକ୍ଷେପ ପାଇଁ ଦାବି କରିଛନ୍ତି। ଗବେଷଣା ପାଇଁ ଖୁବ୍ ଚେଷ୍ଟା ଚଳାଇଛନ୍ତି ଅନେକ ବୈଜ୍ଞାନିକମାନେ। ଏଥିପାଇଁ ସେମାନେ ସୁପର କମ୍ପ୍ୟୁଟର ସାହାଯ୍ୟରେ ପୃଥିବୀର ଏକ ସିମୁଲେସନ୍ ମଡେଲ କରିଥିଲେ। ଏହି ମଡେଲକୁ କୃତ୍ରିମ ପ୍ରଜାତିଙ୍କ ସହ ଭର୍ଚୁଆଲ ୱାର୍ଲଡରେ ବଦଳାଯାଇଥିଲା। ଆଉ ଏହି ଭର୍ଚୁଆଲ ୱାର୍ଲଡରେ ପୃଥିବୀରେ ଥିବା ସମସ୍ତ ଜୀବଙ୍କୁ ସାମିଲ କରାଯାଇଥିଲା, ଯାହା ପୃଥିବୀରେ ଥିବା ପରିବେଶର ଅବିକଳ। ପରେ ଏମାନଙ୍କ ଉପରେ ଗ୍ଲୋବାଲ ୱାର୍ମିଂ ଏବଂ ଭୂମି ବ୍ୟବହାର ପ୍ରଭାବକୁ ଅନୁଧ୍ୟାନ କରାଯାଇଥିଲା। ଗବେଷଣା କହୁଛି, ଜଳବାୟୁ ପରିବର୍ତ୍ତନ ସବୁଠୁ ଖରାପ ସ୍ଥିତିରେ 27% ପ୍ରଜାତି ହେବ ବିଲୁପ୍ତ। ଯଦି ପ୍ରଭାବ ମଧ୍ୟମ ଧରଣର ରୁହେ, ତେବେ 13% ଜୀବ ଓ ବନସ୍ପତି ବିଲୁପ୍ତ ହୋଇଯିବେ। ବୈଜ୍ଞାନିକଙ୍କ ଅନୁସାରେ ଏହା ଏକ ଅଦ୍ୱିତୀୟ ଅଧ୍ୟୟନ। ଏଥିରେ ଗୋଟିଏ ପ୍ରଜାତି ବିଲୁପ୍ତ ହେବା ପରେ ଏହା ଉପରେ ନିର୍ଭର ଥିବା ଅନ୍ୟ ପ୍ରଜାତି ଆପେ ଆପେ ଶେଷ ହୋଇଯାଏ, ଯାହାର ପ୍ରଭାବ ଜୈବ ବିବିଧତା ଉପରେ ଭୟଙ୍କର ରୂପରେ ପ୍ରଭାବ ପଡ଼ିବ। ଆଜିର ନବଜାତଙ୍କୁ 70 ବର୍ଷ ହେବା ବେଳକୁ ସେମାନଙ୍କ ଆଗରୁ ହଜାର ହଜାର ଜୀବ ଓ ବନସ୍ପତି ବିଲୁପ୍ତ ହୋଇଯାଇଥିବେ।
Bureau report, risingutkal.com।